ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବିଏସ୍ଏସ୍ 4 ନଭେମ୍ବର ସେକେଣ୍ଡ ସିଫ୍ଟର କୋଶ୍ଚିନ୍ସ ଆନାଲିସିସ୍ କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ପ୍ରଥମେ ଆମେ ଜିକେରୁ ଆରମ୍ଭ କରିବା। ତ ଜିକେ ସେକ୍ସନ୍ 25ଟି କୋଶ୍ଚିନ୍ ଆପଣମାନେ ଜାଣିଛନ୍ତି ପଡ଼ୁଛି। ତ ଦେଖନ୍ତୁ, କୋଶ୍ଚିନ୍ସ ରିପିଟ୍ ହେଉଛି, କୋଶ୍ଚିନ୍ସ ପାଟର୍ନ ସେମ୍ ରହୁଛି। ତ ନିଶ୍ଚିତ ରୂପେ ଟିକିଏ ଏଇ ସେକେଣ୍ଡ ସିଫ୍ଟରେ ଟିକିଏ କୋଶ୍ଚିନ୍ସ ଅଲଗା ଆସିଥିଲା। ତଥାପି ବି ଆପଣମାନଙ୍କର ସେ ସେମ୍ କୋଶ୍ଚିନ୍ସରେ ଆପଣମାନେ 15ରୁ 20 ମାର୍କ ନିଶ୍ଚିତ ରୂପେ ଧରି କରିପାରିବେ। ତ ପ୍ରଥମ କୋଶ୍ଚିନ୍ ପଡ଼ିଥିଲା ବର୍ଡରିଂ କଣ୍ଟ୍ରି ଅଫ୍ ବିହାର। ଦେଖନ୍ତୁ, ଫାର୍ଷ୍ଟ ସିଫ୍ଟରେ ପଡ଼ିଥିଲା bordering country of Arunachal Pradesh, second ସିଫ୍ଟରେ ପଡ଼ିଛି ବର୍ଡରିଂ କଣ୍ଟ୍ରି ଅଫ୍ ବିହାର। ତ ତାର ସଠିକ୍ ଉତ୍ତର ହେଲା ନେପାଳ। ତାପରେ ପଚାରିଲା, Havana is the capital of। ତ କ୍ୟୁବାର କ୍ୟାପିଟାଲ ହେଲା ହାବାନା। ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, river originate from Koraput hill। ତ ସିଙ୍କରନ୍ ହିଲ୍ରୁ କେଉଁ ରିଭର ବାହାରିଛି? ତ କୋଲାବାରି ଅଛି ସିଙ୍କରନ୍ ହିଲ୍ରୁ। ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ। ତ କାହାକୁ କୁହାଯାଏ? ସରୋଜିନୀ ନାଇଡୁକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା, which country host 2023 Hockey World Cup? ଦେଖନ୍ତୁ, ହକି ୱାର୍ଲଡ କପ୍ କି ICC T20 World Cup 2022 କ'ଣ ପଡ଼ିଥିଲା କ୍ୱେଶ୍ଚିନ୍ ଜଣା ନାହିଁ। ତ ଦୁଇ ଜଣ ଦୁଇଟା ପ୍ରଶ୍ନ କହୁଥିଲେ, ତ ଆମେ ଡେସ୍କ୍ରାଇବ୍ କରିଦେବା। ପ୍ରଥମେ ଇଣ୍ଡିଆ କରୁଛି 2023 Hockey World Cup, ଯେଉଁଟା ହେବ କଳିଙ୍ଗ ଷ୍ଟାଡ଼ିୟମରେ, ଓଡ଼ିଶାରେ ହେବ କଳିଙ୍ଗ ଷ୍ଟାଡ଼ିୟମରେ। ଆଉ ଗୋଟେ ହେବ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ, ସୁନ୍ଦରଗଡ଼, ସରି, ସୁନ୍ଦରଗଡ଼ ରାଉରକେଲାରେ ହେବ। ତ ଦୁଇଟା ଜାଗାରେ ହେବ ଆମର କ'ଣ ହକି ୱାର୍ଲଡ କପ୍। ସେକେଣ୍ଡ ହେଲା ଅଷ୍ଟ୍ରେଲିଆରେ ବର୍ତ୍ତମାନ ICC T20 World Cup ଚାଲିଅଛି। ତାପରେ ପଡ଼ିଥିଲା ସେଣ୍ଟର ଷ୍ଟେଟ୍ ରିଲେସନସିପ୍ କମିଶନ। 1983ରେ ଗୋଟେ କମିଶନ ବସିଥିଲା ସେଣ୍ଟର ଷ୍ଟେଟ୍ ରିଲେସନସିପ୍ ପାଇଁ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସରକାରିଆ କମିଶନ। ତ ଆପଣମାନେ ଯେ, ସରି, ସରକାରିଆ କମିଶନ। ତ ଆପଣମାନେ ଯେତିକ ସବୁ କମିଟି ଅଛି, ଯେପରିକି ସ୍ୱରଣ ସିଂ କମିଟି, ସ୍ୱରଣ ସିଂ କମିଟି କ'ଣ ପାଇଁ ଥିଲା? ଅଶୋକ ମେହେଟା କମିଟି, ଅଶୋକ ମେହେଟା କମିଟି, ପୁଞ୍ଚି କମିଟି, ଏଗୁଡ଼ାକ ସବୁ ଆପଣମାନେ ମନେ ରଖନ୍ତୁ। ତାପରେ ପଡ଼ିଲା, BIMSTEC originates from which declaration? ତ ଦେଖନ୍ତୁ, ବିମଷ୍ଟେକ୍ କେବେ କରାଯାଇଥିଲା? 1997ରେ କରାଯାଇଥିଲା। ତ କେଉଁ ଡିକ୍ଲାରେସନରୁ? ବ୍ୟାଙ୍କକ୍ ଡିକ୍ଲାରେସନ୍ ହୋଇଥିଲା। ବିମଷ୍ଟେକ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ବିମଷ୍ଟେକ୍ର ହେଡ଼କ୍ୱାର୍ଟର ଅଛି ଢାକା, ବାଂଲାଦେଶରେ ଅଛି ବିମଷ୍ଟେକ୍ର ହେଡ଼କ୍ୱାର୍ଟର। ବିମଷ୍ଟେକ୍ରେ କେତେଟା କଣ୍ଟ୍ରି ଅଛି? ସାତଟା କଣ୍ଟ୍ରି ଅଛି। କ'ଣ କ'ଣ? India, Nepal, Bangladesh, Myanmar, Sri Lanka, Thailand and Bhutan. ତ ଏଇ ସାତଟା ଅଛନ୍ତି ତାର ମେମ୍ବର କଣ୍ଟ୍ରି। ତାପରେ ରହିଲା, Srinagar is situated on bank of। ତ ଶ୍ରୀନଗର କେଉଁ ବ୍ୟାଙ୍କରେ, କାହାର ବ୍ୟାଙ୍କରେ ଅଛି? ଝେଲମ। ତ ଝେଲମ ଆପଣ ଜାଣିଛନ୍ତି Indus Water Treaty। Indus Water Treaty ହେଇଥିଲା କାହା କାହା ମଧ୍ୟରେ? ଇଣ୍ଡିଆ ଆଣ୍ଡ ପାକିସ୍ତାନ ମଧ୍ୟରେ ହେଇଥିଲା। ଇଣ୍ଡସ୍ ୱାଟର ଟ୍ରିଟି ଅନୁସାରେ କିଏ କେଉଁ ନଦୀକୁ ନେବ? ତ ICJ, ମନେ ରଖିବେ, ICJ, International Court of Justice। ଛାଡ଼ ତା କଥା। ଇଣ୍ଡସ୍, ଚେନାବ, ଝେଲମ ଏଇ ତିନିଟାକ ନେବେ କିଏ? ଏଇ ତିନିଟାକ ନେବ ପାକିସ୍ତାନ। ଆଉ ଯେଉଁ ବାକି ରହିଲା ସତଲଜ, ରବି, ବ୍ୟାସ, ଏଇ ତିନିଟାକ ନେବ ଇଣ୍ଡିଆ। ତ ଇଣ୍ଡସ୍ ୱାଟର ଟ୍ରିଟି ଅନୁସାରେ ଏଇଟା ହେଇଥିଲା। ତ ଶ୍ରୀନଗର ଅଛି ଝେଲମ ନଦୀ କୂଳରେ ଅଛି, ଅବସ୍ଥିତ ଅଛି। ଦେଖନ୍ତୁ, ଗୋଟେ ପଡ଼ିଥିଲା ସୁରୁ ରିଭର, ସରି, ସିଅକ୍ ରିଭର ପଡ଼ିଥିଲା। ସିଅକ୍ ରିଭର ପଡ଼ିଥିଲା ଫାଷ୍ଟ। ସିଅକ୍ ରିଭର କାହାର ଗୋଟେ ଥିଲା ଟ୍ରିବ୍ୟୁଟାରୀ? ତ ଇଣ୍ଡସ୍ର ଟ୍ରିବ୍ୟୁଟାରୀ ଥିଲା ସିଅକ୍ ରିଭର। ନେକ୍ସଟ ଥିଲା first indigenous light combat helicopter। ତ ଲାଇଟ୍ କମ୍ବାଟ୍ ହେଲିକପ୍ଟର କ'ଣ? ହାଲ ପ୍ରଚଣ୍ଡ। ହାଲ ପ୍ରଚଣ୍ଡ ହେଲା କ'ଣ? First indigenous light combat helicopter। ଯଦି ଫାଷ୍ଟ ଇଣ୍ଡିଜିନିୟସ୍ ଲାଇଟ୍ କମ୍ବାଟ୍ ଆମର ଏଇଟା ପଡ଼ିଥାନ୍ତା ଏୟାରକ୍ରାଫ୍ଟ, ତ କ'ଣ ସିଏ ହେଇଥାନ୍ତା? LCA ହେଲା। କ'ଣ ହେଇଥାନ୍ତା? ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ, LCA, ହାଲର LCA। Next question ହେଲା, ସେକେଣ୍ଡ ଡିସାଇପଲ୍ ଅଫ୍ ମହିମା ଗୋସାଇଁ। ତ ମହିମା ଗୋସାଇଙ୍କର ସେକେଣ୍ଡ ଡିସାଇପଲ୍ କିଏ ଥିଲେ? ତ ଭୀମ ଭୋଇ ଥିଲେ। ପ୍ରଥମ କିଏ ଥିଲେ? ଗୋବିନ୍ଦ ଦେବ ପ୍ରଥମ ଥିଲା। ଏଇଟା କ୍ୱେଶ୍ଚିନ୍ ପଡ଼ିଥିଲା CGL, OSS ସିଜିଏଲ୍ରେ ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଥିଲା ପଙ୍ଗସାଉ ପାସ୍। ତ ପଙ୍ଗସାଉ ପାସ୍ କାହାକୁ କାହାକୁ? ଦେଖନ୍ତୁ, ପାସ୍ ପଡ଼ୁଛି, ପାସ୍ ପଡ଼ୁଛି। ନାଥୁଲା ପଡ଼ିଥିଲା, ନାଥୁଲା, ଦେନ୍ ଜଲିପ୍ଲା, ଜଲିପ୍ଲା। ଆଜି ପଡ଼ିଛି ପାଙ୍ଗସାଉ ପାସ୍। ତ ପାଙ୍ଗସାଉ ପାସ୍ କାହାକୁ କାହାକୁ? ଅରୁଣାଚଳ ପ୍ରଦେଶକୁ ମିଆଁମାର ସହିତ କନେକ୍ଟ କରୁଅଛି। ତାପରେ ଥିଲା largest contributor to Odisha GSVA 2021-22। ତ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର କିଏ? ସର୍ଭିସ୍ ସେକ୍ଟର। କ'ଣ କରୁଛି? ସର୍ଭିସ୍ ସେକ୍ଟର ସବୁଠାରୁ ଅଧିକା କଣ୍ଟ୍ରିବ୍ୟୁଟ୍ କରୁଛି। 39% ସର୍ଭିସ୍ ସେକ୍ଟର କରୁଛି, 38% କରୁଛି ଇଣ୍ଡଷ୍ଟ୍ରି ସେକ୍ଟର, ଆଉ 20% କରୁଛି କୃଷି, ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସେକ୍ଟର। ତାରପରେ ଥିଲା Warli painting। Warli painting related to Maharashtra।
ଓଡ଼ିଶାର ପଟ୍ଟଚିତ୍ର ମନେ ରଖିବେ, ପଟ୍ଟଚିତ୍ର ହେଲା ଓଡ଼ିଶାର। ଦେନ୍ ଆମର ବିହାର ହେଲା ମଧୁବନୀ ପେଣ୍ଟିଂ, ବିହାର ମଧୁବନୀ ପେଣ୍ଟିଂ। ପାଟୁଆ ପେଣ୍ଟିଂ, ପାଟୁଆ ହେଲା ୱେଷ୍ଟବେଙ୍ଗଲ। ତାପରେ କଲମକାରୀ, କଲମକାରୀ ପେଣ୍ଟିଂ, କଲମକାରୀ ପେଣ୍ଟିଂ ହେଲା ଆନ୍ଧ୍ରପ୍ରଦେଶ। ତ ଏଇଭଳି ଆପଣମାନେ ସବୁ ପେଣ୍ଟିଂ ଗୁଡ଼ାକ। ତାପରେ ମହୀଶୂର ପେଣ୍ଟିଂ, ମହୀଶୂର ପେଣ୍ଟିଂ ହେଲା, ମହୀଶୂର ଆର୍ଟ ହେଲା କର୍ଣ୍ଣାଟକ। ଏଇଭଳି ଆପଣ ସବୁ ମନେ ରଖିବେ। ତାପରେ ପଡ଼ିଲା CRR full form. ତ ଏଇଟା ପଡ଼େ, ବହୁତ ପଡ଼େ, SLR, CRR। ତ SLR ହେଲା ଷ୍ଟାଚୁଟାରୀ ଲିକ୍ୱିଡ଼ିଟି ରେସିଓ, CRR ହେଲା କ୍ୟାସ୍ ରିଜର୍ଭ ରେସିଓ। ତାପରେ ଆଉ ମେ ବି question repo rate, reverse repo rate ଉପରେ କୋଶ୍ଚିନ୍ସ ଆସିପାରେ, ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଇଥିବେ। ତାପରେ ଥିଲା ପୂର୍ଣ୍ଣ ସ୍ୱରାଜ ସେସନ୍ ଅଫ୍ INC। ତ ପୂର୍ଣ୍ଣ ସ୍ୱରାଜ କେଉଁଟା? 1929 ଡିକ୍ଲାରେସନ୍ ହେଇଥିଲା, ଲାହୋର ସେସନ୍ରେ ହେଇଥିଲା। ତାପରେ କେବେ ତାକୁ ଇଏ କରାଯାଇଥିଲା? ହରିପୁରା ସେସନ୍ରେ। ମାରିଆ ସାରାପୋଭା ଟେନିସ୍, ସରି, ମାରିଆ ସାରାପୋଭା କାହା ସହିତ ରିଲେଟେଡ଼? ତ ପଡ଼ୁଛି, ପଡ଼ିଥିଲା ବଜରଙ୍ଗ ପୁନିଆ। ଦେଖନ୍ତୁ, ବଜରଙ୍ଗ ପୁନିଆ। ନେକ୍ସଟ ପଡ଼ିଥିଲା, ବଜରଙ୍ଗ ପୁନିଆ ପରେ ପଡ଼ିଥିଲା, ସରି, ହଁ, ମିଲ୍ଖା ସିଂ। ଦେନ୍ ପଡ଼ିଥିଲା ଆମର ନୀରଜ ଚୋପଡ଼ା, ନୀରଜ ଚୋପଡ଼ା, ଲିଓନଲ ମେସି। ସେଇଭଳି ଏବେ ପଡ଼ିଛି ମାରିଆ ସାରାପୋଭା। ତ ସ୍ପୋର୍ଟସ ପର୍ସନ୍ ନିଶ୍ଚିତ ରୂପେ ଗୋଟେ ପଢ଼ିଦିଅନ୍ତୁ, ପଡ଼ୁଅଛି। ଲଙ୍ଗ୍ ଟର୍ମ ଏମ୍ପ୍ଲୟମେଣ୍ଟ ବିଷୟରେ ଗୋଟେ ପଡ଼ିଥିଲା। ତ ଲଙ୍ଗ୍ ଟର୍ମ ଏମ୍ପ୍ଲୟମେଣ୍ଟ ଉପରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ସ୍ଲେଭ୍ ଡାଇନାଷ୍ଟି ଉପରେ କୋଶ୍ଚିନ୍ ପଡ଼ିଥିଲା। ତାପରେ ଆମେ ଯିବା ମ୍ୟାଥମେଟିକ୍ସକୁ। Mathematics same pattern, simplification. Next ରହିଲା ସିମ୍ପ୍ଲିଫିକେସନ୍ ପରେ LCM HCF, ତାପରେ algebra, then profit loss, profit loss, then next ରହିଛି ପ୍ରଫିଟ୍ ଲସ୍ ପରେ ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ। ତ ଏଇ ଉପରେ କୋଶ୍ଚିନ୍ ଆସୁଛି ଆଉ DIରୁ କୋଶ୍ଚିନ୍ ଆସୁଛି। ତାପରେ ରହିଲା ରିଜନିଂ। ରିଜନିଂ ସେଇ ସେମ୍ ପୁରା, ଯେକୌଣସି ପୂର୍ବରୁ ଭିଡ଼ିଓ ଦେଖନ୍ତୁ, ମୁଁ ଯାହା କହୁଛି ସେଇ ମାନେ ସେଇ ତ ଗୋଟେ ପାଟର୍ନ ରଖିଛି, କିନ୍ତୁ ପାଟର୍ନ ସେମ୍ ରହୁଛି। ତେଣୁ ଆପଣମାନେ ପଢ଼ି ଚାଲନ୍ତୁ ସେଇ ଉପରେ ଜାଣନ୍ତୁ। Blood relation, statement conclusion, statement assumption, syllogism, analogy, ଏଗୁଡ଼ାକର ସବୁ କୋଶ୍ଚିନ୍ସ ଆସୁଛି। କମ୍ପ୍ୟୁଟର ସେମ୍, ଆପଣମାନେ MS Word, MS Excel, MS PowerPoint, ମାନେ ଯେତେକ ସବୁ ରହିଲା ଏମ୍ଏସ୍ର ଅଫିସ୍ ବେଶୀ ପଢ଼ନ୍ତୁ। ତାର ସର୍ଟକଟ୍ କି 2ରୁ 3 ଆସୁଛି, ତେଣୁ ସର୍ଟକଟ୍ କି ନିଶ୍ଚିତ ରୂପେ ପଢ଼ନ୍ତୁ। ସର୍ଟକଟ୍ କି ଆଉ ଫଙ୍କସନ୍, ତାର ଯେଉଁ ଫଙ୍କସନ୍ ଗୁଡ଼ାକ, ସେଗୁଡ଼ାକ ଆପଣମାନେ ପଢ଼ନ୍ତୁ। 2ରୁ 3 ମାର୍କ ନିଶ୍ଚିତ ରୂପେ ଆପଣମାନେ 10 ମାର୍କ ପାଖାପାଖି ଆପଣଙ୍କର କେବଳ 10ରୁ 15 ମାର୍କ ପଡ଼ୁଛି ଏଇ ତକରୁ, ଆଉ 10 ମାର୍କ ଅଲଗା ଯାହା ପଡ଼ୁଅଛି। ତ ନିଶ୍ଚିତ ରୂପେ ଏତିକି ଯଦି ଆପଣ ଦେଖିଦେବେ, ତାହେଲେ ପାସ୍ କରିଯିବେ, ବହୁତ ମାର୍କ ରଖିବେ। ତ ଆଟେମ୍ପ୍ଟ, ଗୁଡ଼୍ ଆଟେମ୍ପ୍ଟ ଗୋଟେ ଯଦି ଆପଣ 80 ପାଖାପାଖି କରୁଛନ୍ତି, ଗୋଟେ ଗୁଡ଼୍ ଆଟେମ୍ପ୍ଟ ହେବ। ତ ଇଏ ରହିଲା, ସରି, ଗୁଡ଼୍ ଆଟେମ୍ପ୍ଟ ନୁହେଁ, ଯଦି ଆପଣ 80 ପ୍ଲସ୍ କରୁଛନ୍ତି ଏବଂ 90% ଆକୁରେସି ରହୁଛି, ତାହେଲେ ଆପଣଙ୍କର ଗୁଡ଼୍ ଆଟେମ୍ପ୍ଟ ହେଇପାରିବ। ତ ଇଏ ରହିଲା ଆଜିର ଭିଡ଼ିଓ। ତ ଥାର୍ଡ଼ ସିଫ୍ଟର କୋଶ୍ଚିନ୍ସ ଆପଣମାନେ ଟେଲିଗ୍ରାମ ଲିଙ୍କ ଗ୍ରୁପ୍ର ଲିଙ୍କ ଆପଣମାନଙ୍କୁ ଦେଇଦେବି, ସେଠି ଆପଣମାନେ ଥାର୍ଡ଼ ସିଫ୍ଟର କୋଶ୍ଚିନ୍ସ ମଧ୍ୟ ଦେଇପାରିବେ। କମେଣ୍ଟ ବକ୍ସରେ ମଧ୍ୟ ଥାର୍ଡ଼ ସିଫ୍ଟର ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ସେମାନେ ମଧ୍ୟ ଦେଇପାରିବେ ଏବଂ ଯେଉଁ ବାକି ରହିଲା କୋଶ୍ଚିନ୍ସ ସବୁ ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।